ବିଜେଡ଼ି କ୍ଷମତାରେ ଥିଲାବେଳେ ବହୁ ନେତାଙ୍କୁ ଚୁପ୍ କରିକି ରଖିଥିଲା। କାହିଁକି ନା ଯିଏ ମୁହଁ ଖୋଲୁଥିଲା, ଯିଏ ତୁଣ୍ଡ ଖୋଲୁଥିଲା, ତାର ମୁଣ୍ଡ ଗଡ଼ୁଥିଲା। ଦାମ ରାଉତ ଭଳିଆ ଲୋକଙ୍କୁ ମଧ୍ୟ ଦଳରୁ ସସ୍ପେଣ୍ଡ ହେବାକୁ ପଡ଼ିଥିଲା। ଯିଏ ମୁହଁ ଖୋଲିଛି, ପ୍ରଦୀପ ପାଣିଗ୍ରାହୀ ମୁହଁ ଖୋଲି ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ତେଣୁକରି ତାଙ୍କର ଏକଛତ୍ରବାଦ ଶାସନ ଭିତରେ କେହି ଆଉ ମୁହଁ ଖୋଲୁନଥିଲେ। କାହିଁକି ମୁଣ୍ଡ ତୁଣ୍ଡ ଖୋଲିବୁ, ମୁଣ୍ଡ ଗଡ଼ିବ। କିନ୍ତୁ ଯେତେବେଳେ କ୍ଷମତାରୁ ଚାଲିଗଲା ଏବଂ ପାଣ୍ଡିଆନଙ୍କୁ ସମ୍ପୂର୍ଣ୍ଣ ଭରସା କଲେ ନବୀନ ବାବୁ, ପାଣ୍ଡିଆନ ଶାସନ କବ୍ଜାରେ ବା ସଂଗଠନ ଇଏରେ କେହି ରହିବାକୁ ଚାହୁଁନାହାନ୍ତି। କାହିଁକି ନା ଯେଉଁ ଓଡ଼ିଆ ଅସ୍ମିତା କଥା କହି ବିଜେପି ତାଙ୍କୁ କ୍ଷମତାରୁ ହଟେଇଲା। ଅନ୍ୟମାନେ କହନ୍ତୁ, ବିଜେଡ଼ିର ଅହଙ୍କାର ଏବଂ ବିଜେପିର ଅସ୍ମିତା ଦୁଇଟାର ସମନ୍ୱୟରେ ବିଜେଡ଼ି ଶାସନର ଅବସାନ ଘଟିଛି। ଏବଂ ବିଜେଡ଼ି ଏବେ ସଂଗଠନ ସମ୍ଭାଳିବା ପାଇଁ ଯେଉଁ ସୁଜାତାଙ୍କୁ ନେତୃତ୍ୱ ଦେବା ପାଇଁ ବିକଳ୍ପ ଚିନ୍ତା କରିଛି, କିଏ ନବୀନ ବାବୁ କରିଛନ୍ତି, ତାକୁ ଦଳ ଭିତରେ ବିଦ୍ରୋହ ଆରମ୍ଭ ହୋଇଛି। ଅରୁଣ ସାହୁ ମଧ୍ୟ ବିଦ୍ରୋହ କରୁଛନ୍ତି, ଶ୍ରୀମୟୀ ମିଶ୍ର ମଧ୍ୟ ବିଦ୍ରୋହ କରିଛନ୍ତି, ଏପାଖେ ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ ବିଦ୍ରୋହ କରୁଛନ୍ତି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବି କରି, ପ୍ରଫୁଲ୍ଲ ମଲ୍ଲିକ, ସମସ୍ତେ ଗୋଟିକ ପରେ ଗୋଟିଏ ମୁହଁ ଖୋଲିଲେଣି। କାହିଁକି ନା ସଦାବେଳେ ଗୋଟେ ଏକଛତ୍ରବାଦ ଭିତରେ ଦଳ ସଂଗଠନ ଥାଏ ନା। ଦଳର ନେତୃତ୍ୱ ପ୍ରତି ନବୀନ ବାବୁଙ୍କ ପ୍ରତି ଆସ୍ଥା ଥିଲା, କିନ୍ତୁ ନବୀନ ବାବୁଙ୍କ ପ୍ରତି ବିଶ୍ୱାସ ଆସ୍ଥା, ସିଏ ଆଉ ଜଣଙ୍କ ଉପରେ ଯେଉଁ ଆସ୍ଥା କରି କହୁଛନ୍ତି ନାଇଁ ମୋର କା ଇଏ, ସିଏ କାହାକୁ ଅନ୍ୟମାନେ ବିଶ୍ୱାସ କରିବାକୁ ରାଜି ନୁହଁ। କହିଲେ ଆପଣ ଆମର ନେତା, ପାଣ୍ଡିଆନ ଆମର ନେତା ନୁହଁ। ପାଣ୍ଡିଆନ ଆସିଥିଲା ଏଠି ଚାକିରି କରିବା ପାଇଁ, ଆପଣ ଶାସନ କାଳ ଭିତରେ ସେ ଆପଣଙ୍କୁ ସହଯୋଗ କରି ଚାକିରି ଭିନ୍ନ କଥା। ଯେତେବେଳେ ଯିଏ ସେକେଣ୍ଡ ବିକଳ୍ପ ଭାବେ ଛିଡ଼ା ହେଇଛି, ପ୍ୟାରୀ ମହାପାତ୍ର ଯେମିତି ବିଦାୟ ନେଲେ, ସେମିତି ପାଣ୍ଡିଆନ ବିଦାୟ ନେଇଥିବା ଲୋକକୁ ସନ୍ନ୍ୟାସୀ ଯେ କହିଲା, ଯେତେବେଳେ ହାରିଗଲା କହିଲା ମୁଁ ସନ୍ନ୍ୟାସ ନେଇଛି, କାଳେ ତା ଉପରେ ଆକ୍ରୋଶ ଲୋକ କରିବେ ବୋଲି। ଯିଏ ସନ୍ନ୍ୟାସ ନେଇଛି ସିଏ ପୁଣି କାହିଁକି ଏଠି ପୁଣି ଦଳର ନେତୃତ୍ୱ ନେବ? ତାକୁ କିଏ କାହିଁ ବିଶ୍ୱାସ କରିବ? ସୁଜାତା ନେବା ଯାହା, ପାଣ୍ଡିଆନ ନେବା ସେଇଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।